ଏଠି ତୋତେ ପାଦେ ପାଦରେ ଧୋକା ମିଳିବ। ସବୁଠୁ ବଡ଼ ଧୋକା ତ ସିଏ ଦବ ଯିଏ ତୋ ପାଖରେ ବନ୍ଧୁ ହେଇ ରହିଆସିଛି। ସିଏ ତୋତେ ସବୁ କଥା ମାନିବା ପାଇଁ ରାଜି କରେଇବ, ହେଲେ ଈଶାନୀ, ତୁ ତା କଥା ଜମାରୁ ଶୁଣିବୁନି। ତୁ କାହା କଥା କିଛି ବି ଶୁଣିବୁନି। ତୁ ସେଇଆ କରିବୁ ଯାହା ତୋ ମନ କହୁଛି, ଯାହା ତୋତେ ଭୋଳାନାଥ କହୁଛନ୍ତି।
ମା, ତମେ ଏସବୁ କ'ଣ କହୁଛ? ମୁଁ କିଛି ବୁଝିପାରୁନି।
ଈଶାନୀ, ମୋ କଥା ମୋତେ ପୁରା କରିବାକୁ ଦେ। ତୁ କୌଣସି ବି କାମ ନ ବୁଝି ନ ସୁଝି କିଛି ବି କରିବୁନି। ତୁ ଅନ୍ୟର କଥା ଶୁଣିକି କି ଆଖିରେ ଯାହା ଦେଖୁଛୁ ତାହା ଭାବିକି ଯଦି ତୁ କାମ କରିବୁ, ତାହେଲେ ତୋତେ ଧୋକା ମିଳିବ, ତୋ ମନକୁ ବହୁତ କଷ୍ଟ ହବ। ସେଥିପାଇଁ କହୁଛି, ତୁ କାହା କଥା ଶୁଣିବୁନି।
ହେଲେ ମା, ସେ କିଏ ଯେ ମୋ ମନକୁ କଷ୍ଟ ଦେବ, ମୋ ଭରସାକୁ ଭାଙ୍ଗିଦେବ? ମୋତେ ତା ନାଁ ତ କୁହ ମା।
ଈଶାନୀ, ମୁଁ ଈଶାନୀ, ଆଉ ମୁଁ ତୁମର ସାଥୀ, ଜନ୍ମ ଜନ୍ମର ସାଥୀ।
ଈଶାନୀ, ମୋ ପାଖରେ ଆଉ ସମୟ ନାହିଁ। ସିଏ ଆସିଗଲାଣି।
ହେଲେ ମା, କିଏ ମୋ ଶତ୍ରୁ? କିଏ ମୋତେ ଧୋକା ଦେବ? କିଏ ମୋ ଭରସାକୁ ହରେଇବ? ମୋତେ ତା ନାଁ ତ କୁହ ମା, କୁହ ମୋତେ ମା। ମା, ମା! ଭିକି, ତମେ ଏଠି କ'ଣ କରୁଛ?
ଏ ରାକ୍ଷସ ନା କହିବା ପୂର୍ବରୁ ଏ ରାକ୍ଷସ ଏଠି ଆସି ପହଞ୍ଚିଗଲାଣି।
ଆରେ, ମୁଁ ତମ ପାଖକୁ ଆସିପାରିବିନି? ଆରେ, ତମେ ତ ମୋର ସବୁ କିଛି ନା। ତ ମୁଁ ତମ ପାଖକୁ ଆସିବିନି ତ କାହା ପାଖକୁ ଯିବି?
ଯାଅ ଏଠୁ, ମତେ ଛୁଇଁବାକୁ ଚେଷ୍ଟା ବି କରିବନି।
ଈଶାନୀ, ପ୍ଲିଜ୍, ତମେ ଏମିତି ମୋତେ ନିଜଠୁ ଅଲଗା କରିପାରିବନି ଈଶାନୀ।
ଭିକି, ଭିକି, ଛାଡ଼ ମତେ, ମୋଠୁ ଦୂରେଇକି ରୁହ।
କମ୍ ଅନ୍ ଈଶାନୀ।
ମୋ ଝିଅ ପାଖରୁ ଦୂରେଇକି ରହ ରାକ୍ଷସ।
ଭଲ ଦଶା ଅଛି ଯଦି ମୋଠୁ ଦୂରେଇ ରହିବାକୁ ଚେଷ୍ଟା କର, ନହେଲେ ଏ ଜନ୍ମ କ'ଣ, ଆଉ କୋଉ ବି ଜନ୍ମ ନେବାକୁ ତମକୁ ଭୟ ଲାଗିବ। ଚାଲି ଯାଅ ଏଠୁ।
ଲାଗୁଛି ତମକୁ? ମୁଁ କ'ଣ ଏତେ କଚ୍ଚା ଖିଲାଡ଼ି, ନିଜକୁ ପ୍ରସ୍ତୁତ ନ କରିକି ଚାଲି ଆସିଛି ନାଗରାଣୀର ଶିକାର କରିବା ପାଇଁ? ନୋ ମାଇ ଡିଅର୍, ନୋ। ମୁଁ ମୋ ଶକ୍ତିକୁ ପ୍ରସ୍ତୁତ କରିକି ଆସିଛି ତମକୁ ହାସିଲ କରିବା ପାଇଁ। ମୁଁ ତମକୁ ଖାଲି ଛୁଇଁବାକୁ ଚାହେଁ, ନିଜର କରିବାକୁ ଚାହେଁ, ଆଉ ସେଥିପାଇଁ ମୁଁ କିଛି ବି କରିପାରେ।
ମତେ ତୁ ଏତେ କମଜୋର ଭାବନି ପାପି। ମୁଁ ତୋ ହାତରେ ଧରା ଦେବ ତ ଦୂରର କଥା, ମତେ ତୋ ଛାଇ ବି ମାଡ଼ିବାକୁ ଦେବିନି। ଚାଲି ଯା ଏଠୁ।
ଈଶାନୀ,
ଯା କହିଲି ନା, ଯା ଏଠୁ। କାହିଁକି ଭୋଳାନାଥ, କାହିଁକି ମୋ ସହିତ ଏମିତି ହଉଛି? ଗୋଟେ ପଟେ ଅଂଶ ମୋ କଥା ଶୁଣିବାକୁ ନାରାଜ, ଅନ୍ୟପଟେ ଭିକି ନିଜ ଫାଇଦା ପାଇଁ କିଛି ବି କରିବାକୁ ଲାଗି ପଡ଼ିଛି। ମୁଁ କ'ଣ କରିବି, କ'ଣ କରିବି ମୁଁ? ମା, ତମେ ମତେ କ'ଣ କହିବାକୁ ଚାହୁଁଥିଲ? ଆଉ ମତେ କୋଉ ବିପଦରୁ ବଞ୍ଚେଇବାକୁ ଚାହୁଁଥିଲ? ମୁଁ କେମିତି ଜାଣିବି ମା? ମତେ ତମ ସାହାଯ୍ୟ ଦରକାର ମା, ମତେ ତମ ସାହାରା ଦରକାର।
ମୁଁ ତୋ ପାଖରେ ଅଛି ଈଶାନୀ, ହେଲେ କ'ଣ କରିବି, ମୁଁ ତୋ ସାମ୍ନାକୁ ଯାଇପାରୁନି। ହେଲେ ଈଶାନୀ, ତୁ ଜମା ବ୍ୟସ୍ତ ହନି, ଭୋଳାନାଥ ତୋ ସହିତ କିଛି ବି ଅନ୍ୟାୟ ହେବାକୁ ଦେବେନି।
ଈଶାନୀ, ଈଶାନୀ, ତମର କ'ଣ ହେଇଛି? ହଁ, ତମେ କାନ୍ଦୁଛ କ'ଣ ପାଇଁ? ତମକୁ କେହି କିଛି କହିଲେ କି? ଆରେ କୁହ ତ କ'ଣ ହେଇଛି?
ଅଂଶ, ମତେ ଛାଡ଼ିକି କୁଆଡ଼େ ବି ଯାଅନି, ମୋ ପାଖେ ପାଖେ ରୁହ। ଅଂଶ, ମୁଁ ନା ମାଆଙ୍କୁ ସ୍ୱପ୍ନରେ ଦେଖିଲି। ସେ ନା ମତେ କିଛି କହିବାକୁ ଚାହୁଁଥିଲେ। ଅଂଶ, ମା ମତେ କହୁଥିଲେ କି କିଛି ଗୋଟେ ବଡ଼ ବିପଦ ଆସିବାକୁ ଅଛି, ଆଉ ମତେ ତାକୁ ସାମ୍ନା କରିବାକୁ ପଡ଼ିବ।
ଈଶାନୀ, ଈଶାନୀ, ତମେ ଶାନ୍ତ ହେଇଯାଅ, କିଛି ହବନି। ତମେ ଆଗେ କାନ୍ଦିବା ବନ୍ଦ କଲ।
କେମିତି କ'ଣ ସାମ୍ନା କରିବି ମୁଁ କିଛି ବି ବୁଝିପାରୁନି ଅଂଶ, କିଛି ବି ବୁଝିପାରୁନି।
ଈଶାନୀ, କାନ୍ଦନି, ଶାନ୍ତ ହେଇଯାଅ। ଈଶାନୀ, କିଛି ହବନି, କାହିଁ କାନ୍ଦୁଛ? ସବୁ ଠିକ ହେଇଯିବ।
ଇଏ କୋଉ ମା ବିଷୟରେ କହୁଛି? ନାଗରାଣୀଙ୍କ ବିଷୟରେ କହୁନି ତ?
ସେମିତି ହୁଏ ତାହେଲେ ମୋତେ ଏସବୁ ଅଟକିବାକୁ ପଡ଼ିବ। ନାଗରାଣୀ ତ ଏ ଦୁନିଆରେ ନାହାନ୍ତି, ତାହେଲେ ଏମିତି ସ୍ୱପ୍ନରେ ଆସିବା ମାନେ କ'ଣ? ମୋତେ ୟା ପଛର କାରଣଟା କ'ଣ ଜାଣିବାକୁ ପଡ଼ିବ।
ବିକି, ତମେ ଆଉ ଏସବୁ କ'ଣ? ତମେ ଏତେ ରାତିରେ ଏସବୁ କ'ଣ କରୁଛ?
ସାରା, ମୋତେ ଏଠି କିଛି ଠିକ୍ ଲାଗୁନି।
ମାନେ?
ଧୀରେ, ଈଶାନୀର କହିବା ହିସାବରେ ଈଶାନୀର ମା ତା ସ୍ୱପ୍ନରେ ଆସିଥିଲେ।
ତ ଅସୁବିଧା କ'ଣ ହେଲା?
ଈଶାନୀର ମା ଆମ ବିରୁଦ୍ଧରେ ତାକୁ ସତର୍କ କରିବାକୁ ଆସିଥିଲା।
କ'ଣ?
ସବୁଠୁ ବଡ଼ କଥା ହେଲା କି ଈଶାନୀକୁ ଲାଗୁଛି ଈଶାନୀର ମା ତାକୁ ସ୍ୱପ୍ନରେ କିଛି ଗୋଟେ ବଡ଼ କଥା କହିବାକୁ ଚାହୁଁଥିଲା।
ହେଲେ ଏମିତି କେମିତି ହେଇପାରିବ? ସ୍ୱପ୍ନର ଲୋକର ବ୍ୟବହାର କେବଳ ବଞ୍ଚିଥିବା ନାଗନାଗୁଣୀ ହିଁ କରିପାରନ୍ତି। ତା ମାନେ ଈଶାନୀଙ୍କର ମା ବଞ୍ଚିଛନ୍ତି? ଆଉ ଏମିତି ନୁହେଁ ତ ସେ ବଞ୍ଚିଛନ୍ତି?
ମୋତେ ବି ତ ଠିକ୍ ସେଇଆ ଲାଗୁଛି। ମୋତେ ତ ଲାଗୁଥିଲା କି ମୁଁ ଦେଇଥିବା ବିଷ ପିଇକି ନାଗରାଣୀ ମରିଯାଇଛି ବୋଲି। ହେଲେ ଏମିତି କିଛି ବି ହେଇନି, ସେ ମୋ ବିଷରୁ ବଞ୍ଚି ଯାଇଛନ୍ତି। ମୋ ଆଖି ସାମ୍ନାରେ, ମୋ ଆଖି ସାମ୍ନାରେ ବିଷ ପିଇକି ତାଙ୍କୁ ଛଟପଟ ହେଇକି କଷ୍ଟ ପାଇବାର ମୁଁ ଦେଖିଛି। ତାହେଲେ ଏସବୁ କେମିତି?
ହେ ଭୋଳାନାଥ, ମୁଁ ବଞ୍ଚିଛି ବୋଲି ଏମାନଙ୍କୁ ସନ୍ଦେହ ହେଉଛି। ନା ନା, ମୋ ବିଷୟରେ ଏମାନେ ଜାଣିବା ପୂର୍ବରୁ ମୋତେ ଈଶାନୀକୁ ଯାଇ ସବୁ ସତ କଥା କହିବାକୁ ପଡ଼ିବ। ହେଲେ କେମିତି? ମୁଁ ଏବେ କ'ଣ କରିବି?
ସେପଟେ ଦେଖ।
ଆରେ ଇଏ କ'ଣ? ସେ ଅଂଶ ତାକୁ ଘୃଣା କରିବା ପରିବର୍ତ୍ତେ ତା ହାତକୁ ଧରିକି ନେଇକି ଆସୁଛି ତଳକୁ। ମୁଁ ଯାହା ଜାଲ ବୁଣୁଥିଲି ସେ ଜାଲରେ ତ ଏଇ ଦୁହେଁ ପଶିଯିବା କଥା ଆଉ ପରସ୍ପରକୁ ଘୃଣା କରିବା କଥା। ହେଲେ ଏସବୁ କ'ଣ ହେଉଛି?
ମୁଁ ତୁମକୁ କହିଥିଲି ନା ବିକି, ଈଶାନୀ ମନରେ କେବଳ ଅଂଶ ହିଁ ଅଛି, ଆଉ ସେମାନେ ଦି ଜଣଙ୍କୁ ଅଲଗା କରିବା ବହୁତ ବଡ଼ ମୁସ୍କିଲ।
ହେଲେ ମୋ ପାଇଁ ଏସବୁ ଅସମ୍ଭବ ନୁହେଁ। ଗୋଟେ କଥା ମନେ ରଖ ସାରା, ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଏ ଅଂଶ ମରିବା ନିହାତି ଦରକାର, ନହେଲେ ସବୁକିଛି ଗଡ଼ବଡ଼ ହେଇଯିବ।
ଗୋଟେ ମିନିଟ୍। ଈଶାନୀ, ମୁଁ ଜାଣିଛି କି ତମକୁ ଏବେ ଏସବୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ। ବର୍ତ୍ତମାନ ତମ ମନ ବି ଭଲ ନାହିଁ, କିନ୍ତୁ ଗୋଟେ ହଜବେଣ୍ଡ ହିସାବରେ ମୋତେ ତମ ଧ୍ୟାନ ରଖିବା ନିହାତି ଦରକାର। ଦେଖ, ମୁଁ ତମକୁ ବେଶୀ ସମୟ ମାଗୁନି, ବସ୍ ଆଜି ରାତିକ ମୋତେ ଦେଇଦିଅ। ମୁଁ କେବଳ ତମ ସହିତ ହିଁ ସମୟ ବିତେଇବାକୁ ଚାହୁଁଛି, ତମର ଏ ସ୍ୟାଡ୍ ଫେସ୍ରେ ସ୍ମାଇଲ୍ ଆଣିବା ପାଇଁ ଚାହୁଁଛି। ତାହେଲେ ସ୍ମାଇଲ୍ର ମାନେ ମୁଁ କ'ଣ ବୁଝିବି? ତମେ ମୋ ସହିତ ଆଜି ଫୁଲ୍ ନାଇଟ୍ ମାନେ ସ୍ପେଶାଲ ମୋମେଣ୍ଟ ବିତେଇବାକୁ ରାଜି ନା?
ଅଂଶ, ଏ ସମୟକୁ ମୁଁ ବହୁତ ଦିନ ହେଲା ୱେଟ୍ କରିଥିଲି।
ଆଉ ଏବେ ସେସବୁ ସତ।
ବାସ୍, ଏବେ ଆଉ କିଛି ବି କୁହନି। ହୁଏତ ଯୋଉ ମୋମେଣ୍ଟକୁ ବିତେଇବା ପାଇଁ ତମେ ଏତେ ଦିନ ଧରି ୱେଟ୍ କରିଥିଲ, ସେଟା ଆଜି ପୁରା ହେଇଯିବ।
ତୋ ପାଇଁ ମୋ ଆଖି କୋଣେ ଲୁହର ଲହଡ଼ି, ସପନଟା ହେଲା ଆଜି ଅଦିନ କୁହୁଡ଼ି। ପୁଣି ଯାଏ ଦିନ ମୋର କୁହୁଳେ ସକାଳ, ରାତି ସାରା ପିଉଛି ତୋ ବିରହ ଗରଳ। ମୋର ସହିଣୀ ଛାତି କହ ତୁ, ତତେ କେମିତି ଭୁଲିବି କହ ମୁଁ। ଇଏ କି ମୋଡ଼ରେ ଛାଡ଼ିଲା ମୋ ଭାଗ୍ୟ, କାଳବୈଶାଖୀ ହେଲା ଆଜି ସବୁ ସ୍ମୃତି। ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ,
ଭରସା ରଖ, ତମ ଅଂଶ ଆଜି ତମକୁ ବହୁତ ବଡ଼ ସରପ୍ରାଇଜ ଦବ।
ମୋର ସାଥୀ, ତୁ ମୋର ଶହେ ଜନମର ସାଥୀ।
ସେ ଅଂଶ ଈଶାନୀକୁ ନେଇକି କୁଆଡ଼େ ଗଲା ମୋତେ ଜାଣିବାକୁ ହବ।
ଓହୋ, ସେମାନେ ଦି ଜଣ ସ୍ୱାମୀ ସ୍ତ୍ରୀ ତ କିଛି କ୍ୱାଲିଟି ଟାଇମ୍।
ଈଶାନୀଙ୍କ ସହିତ ସେ ଅଂଶ ଗୋଟେ ବି ମୁହୂର୍ତ୍ତ ବିତେଇ ପାରିବନି। ଈଶାନୀ କେବଳ ମୋର। ସେ ଯାହା ବି ସମୟ ଅତିବାହିତ କରିବେ ମୋ ସାଙ୍ଗରେ କରିବେ, କେବଳ ମୋ ସାଙ୍ଗରେ।
ଅଂଶ, ତମେ ମୋତେ ଏଠିକି କୁଆଡ଼େ ନେଇ ଆସିଛ? ଆଉ ଏଠି ତ ଚାରିଆଡ଼େ ଅନ୍ଧାର ଅଛି। ତମେ ତ କହୁଥିଲ କି ମୋ ପାଇଁ କିଛି ସରପ୍ରାଇଜ୍ ଅଛି ବୋଲି। କ'ଣ ସରପ୍ରାଇଜ୍ ଅଛି? ଅଂଶ, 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 ତମେ କୋଉଠି?
ଈଶାନୀ, ମୁଁ ମୋ ଭୁଲ ବୁଝିସାରିଛି ଆଉ ବହୁତ ସମୟ ହେବ ମୁଁ ତମକୁ କିଛି କହିବାକୁ ଚାହୁଁଥିଲି।
ଏମିତି କୋଉ କଥା ଅଛି ଅଂଶ, ଯାହାକୁ ତମେ କହିବା ପାଇଁ ଏତେ ସାରା ଡ୍ରାମା କରୁଛ?
ଅଛି, ସେମିତି କିଛି କଥା ଅଛି। ଆକ୍ଚୁଆଲି ସେଇ କଥା, ସେଇ ୱାର୍ଡ଼ ମୁଁ କେବଳ ତମ ମୁହଁରୁ ହିଁ ଶୁଣିବା ପାଇଁ ଚାହୁଁଥିଲି। ହେଲେ ତମେ ଯେତେବେଳେ ଜିଦ୍ ଧରିକି ବସିଛ ଯେ ଆଗ ତମେ ନ କହିକି ମୋ ମୁହଁରୁ ଆଗ ଶୁଣିବ, ତାହେଲେ ମୁଁ ଡିସାଇଡ଼୍ କଲି କି ମୁଁ ହିଁ ତମ ଆଗରେ ହାରିଯିବି, କାହିଁକି ନା ପ୍ରେମରେ ହାରିଲେ ମଜା ଲାଗେ। ଇଶାନୀ, ମୁଁ ତମ ସହିତ କେବଳ ଏ ଗୋଟିଏ ମୁହୂର୍ତ୍ତ ନୁହଁ, ସାରା ଜୀବନ ଚାଲିବାକୁ ଚାହୁଁଛି। ଜୀବନର ସବୁ ମୁହୂର୍ତ୍ତରେ ମୁଁ କେବଳ ତମ ସହିତ ରହିବାକୁ ଚାହୁଁଛି। ଜୀବନର ସୁଖ ଦୁଃଖ ସବୁ ମୁହୂର୍ତ୍ତରେ ମୁଁ କେବଳ ତମକୁ ମୋ ପାଖରେ ଦେଖିବାକୁ ଚାହୁଁଛି। କୁହ ଇଶାନୀ, ତମେ ମୋର ସାଥ ଦେବ ନା? କେବଳ ଏଇ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ ମୁଁ ତମକୁ ମୋ ସାଥୀ କରିବାକୁ ଚାହେଁ।
ମୁଁ ତମ ମୋର ଏଇ କଥା ଶୁଣି ତମେ ବୁଝିପାରିବନି ଅଂଶ, ମୁଁ କେତେ ଖୁସି ଅଛି ବୋଲି। ବାସ୍ ଥରେ ତମେ କହିଦିଅ କି ତମେ ମୋତେ
I love you.